ଦଳୀୟ କାର୍ଯ୍ୟକ୍ରମକୁ ଆସୁନାହାନ୍ତି ପ୍ରେମାନନ୍ଦ। ପ୍ରଶ୍ନ ଉଠୁଛି, ବିଜେଡିରେ ନାହାନ୍ତି କି ପ୍ରେମାନନ୍ଦ? ବିଜେଡି ଛାଡ଼ି ଦେଇଛନ୍ତି କି ତେଲକୋଇ ବିଧାୟକ ପ୍ରେମାନନ୍ଦ? ପାଣ୍ଡିଆନଙ୍କ ପ୍ରୋଗ୍ରାମରେ ଥିଲେ ଅନୁପସ୍ଥିତ। ଚର୍ଚ୍ଚା ହେଉଛି, 3 ମାସ ତଳୁ ଦଳର ସଭାପତିଙ୍କୁ ଦେଇଥିଲେ ଇସ୍ତଫା ପତ୍ର, କିନ୍ତୁ ଏନେଇ ବିଜେଡିରୁ କେହି ଖୋଲୁନାହାନ୍ତି ମୁହଁ। ଦଳର କାର୍ଯ୍ୟଧାରାକୁ ନେଇ ଅସନ୍ତୁଷ୍ଟ ପ୍ରେମାନନ୍ଦ। ତେଲକୋଇ ବିଧାୟକ ଇଂ ପ୍ରେମାନନ୍ଦ ନାୟକ ବିଜେଡି ଛାଡ଼ି ଦେଇଛନ୍ତି କି? ବହୁଦିନ ଧରି ଚାଲିଥିବା ଏହି ଚର୍ଚ୍ଚା ଏବେ ଜୋର ଧରିଲାଣି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ରାଜନୈତିକ ସଭାରେ ଦଳର ସବୁ ବିଧାୟକ ଓ ନେତା ଯୋଗ ଦେଇଥିବା ବେଳେ ପ୍ରେମାନନ୍ଦ ଅନୁପସ୍ଥିତି ଏହି ଆଲୋଚନାକୁ ବଳ ଯୋଗାଉଛି। କେନ୍ଦୁଝର ସଦର ବ୍ଲକ ସିଲିସୁଆଁରେ ରବିବାର ବିଜେଡି ପକ୍ଷରୁ ଏକ ବିଶାଳ ଜନସମାବେଶର ଆୟୋଜନ କରାଯାଇଥିଲା। ଏହି ସମାବେଶରେ ମୁଖ୍ୟ ଆକର୍ଷଣ ଥିଲେ ଶ୍ରୀ ପାଣ୍ଡିଆନ। ଏପରି ସମାବେଶ ଆଳରେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଥିଲା। ସମାବେଶରେ କେନ୍ଦୁଝର ଜିଲ୍ଲା ବିଜେଡିର ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତା, ବିଧାୟକ ଉପସ୍ଥିତ ରହିଥିଲେ। ମାତ୍ର ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକଙ୍କୁ ସମାବେଶରେ ଦେଖିବାକୁ ମିଳିନଥିଲା। ଚର୍ଚ୍ଚା ଚାଲିଛି ଯେ 3 ମାସ ତଳୁ ପ୍ରେମାନନ୍ଦ ଦଳର ସଭାପତିଙ୍କୁ ନିଜ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି, କିନ୍ତୁ ଏନେଇ ବିଜେଡିରୁ କେହି ମୁହଁ ଖୋଲୁନାହାନ୍ତି। ଦଳର କାର୍ଯ୍ୟଧାରାକୁ ନେଇ ପ୍ରେମାନନ୍ଦ ଅସନ୍ତୁଷ୍ଟ ଥିବା ପରିପ୍ରେକ୍ଷୀରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଉଭୟ ଜନସମ୍ପର୍କ ପଦଯାତ୍ରା ଏବଂ ବିଜେଡି ପ୍ରତିଷ୍ଠା ଦିବସ ଉତ୍ସବରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ବିଜେଡି ପକ୍ଷରୁ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ତେଲକୋଇ ନିର୍ବାଚନ ମଣ୍ଡଳୀର ହରିଚନ୍ଦନପୁର ବ୍ଲକରେ ପଦଯାତ୍ରା ହୋଇଥିଲା। ଏଥିରେ ବି ବିଧାୟକ ଇଂ ପ୍ରେମାନନ୍ଦ ନାୟକ ସାମିଲ ହୋଇନଥିଲେ। ସେହିପରି ଦଳର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ତେଲକୋଇ ବସଷ୍ଟାଣ୍ଡ ନିକଟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦଙ୍କ ସମେତ ବାଂଶପାଳ ବ୍ଲକ ଅଧ୍ୟକ୍ଷ ମାନସ ଦେଉରୀ, ତେଲକୋଇ ବ୍ଲକ ଅଧ୍ୟକ୍ଷ ବିକ୍ରମ ନାୟକ, ହରିଚନ୍ଦନପୁର ବ୍ଲକ ଅଧ୍ୟକ୍ଷା ସୁନେଲି ନାୟକଙ୍କ ସମେତ ବିଜେଡିର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଉପସଭାପତି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବି ବିଧାୟକ ନଥିଲେ। Bureau report, ASPN news.